ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ ଆଜ୍ଞା, କଂସରାଜା ଦେବତାମାନଙ୍କୁ ଆକଟ କରି କହୁଛି, ହେ ଦେବତାମାନେ, ତମେ କାହିଁକି ଆସିବା ବିଳମ୍ବ କଲ? ତେଣୁ ଆଜି ମୁଁ ତମମାନଙ୍କୁ ଆଜି ଆହୁତିରେ ଦେଇଦେବି, ତମ ପୁତ୍ର ଭାର୍ଯ୍ୟାମାନଙ୍କୁ ଆଣି ମୋ ପାଦ ତଳେ ଖଟେଇବି। ଦେବତାମାନେ ବିଚଳିତ ହେଇଗଲେ। ଅକ୍ରୁର ପ୍ରଭୁଙ୍କୁ ସ୍ମରଣ କରି କଂସରାଜାକୁ କହୁଛନ୍ତି, ହେ କଂସରାଜା, ଯଦି ବୃକ୍ଷ ମୂଳକୁ କାଟିବ ତାହେଲେ ଡାଳ କ'ଣ ଆଉ ବଞ୍ଚିବ? ଦେବତାମାନେ ବୃକ୍ଷର ମୂଳ ହେଲେ ତମେ ହେଉଛ ଡାଳ, ତେଣୁ ଯଦି ମୂଳ ନ ରହିବ ତାହେଲେ ଡାଳ କେମିତି ବଞ୍ଚିବେ? ଅକ୍ରୁରଙ୍କର କଥାକୁ କଂସରାଜା ବୁଝିପାରିଲେ। କାଳଘଣ୍ଟ ଯମଘଣ୍ଟକୁ ନିର୍ଦ୍ଦେଶ ଦେଲେ, କାଳଘଣ୍ଟ ଯମଘଣ୍ଟ, ଦେବତାମାନଙ୍କୁ ଆଉ ଦଣ୍ଡ ନାହିଁ, ଦେବତାମାନଙ୍କୁ ଆଉ ଦଣ୍ଡ ଦିଆଯିବନି। ତେଣୁ ଦେବତାମାନଙ୍କୁ କହିଦିଅ ଆଜିଠାରୁ ସେ ମୋରି ଜଗତି ତଳରେ ରହିବେ, ମୋ ରାଜସଭାରେ ଜଗତି ତଳରେ ସେମିତି ଠିଆ ହେଇକି ରହିବେ। ମୁଁ ଯେପର୍ଯ୍ୟନ୍ତ ବସିବାକୁ ନ କହିଛି ସେ ପର୍ଯ୍ୟନ୍ତ ବସିବେନି। କେତେ ଦୁଷ୍ଟ ଆଜ୍ଞା, କେତେ ଉତ୍ପାତ କରୁଛି ଏ କଂସ। ଦେବତାମାନେ ବିକଳରେ ଥରହର ହେଉଛନ୍ତି। ଆଉ କ'ଣ କରୁଛନ୍ତି କଂସରାଜା ଶୁଣିବା, ତା ପୂର୍ବରୁ ଟିକେ ହରିଙ୍କ କୀର୍ତ୍ତନ କରିବା। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ଜୟ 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 ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ଜୟ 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 ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल श्री राधा रानी की। କଂସ ରାଜା ଏବେ କ'ଣ ଉତ୍ପାତ କରିବ? ସମସ୍ତେ ଦେବତାମାନେ ଥରହର ହେଉଛନ୍ତି। ଯେତେବେଳେ ଜୀବନ ରକ୍ଷା ପାଇଗଲା, ଦେବତାମାନେ କହୁଛନ୍ତି ଯାହା ହଉ ଆମ ଜୀବନ ରକ୍ଷା ପାଇଗଲା। ଦେବତାମାନେ ବୋଇଲେ ଆମ୍ଭ ଜୀବନ ସଫଳ, ଏହି ଦୈତ୍ୟମାନଙ୍କର ନୌ ସମତୁଲ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାକୁ କହୁଛନ୍ତି, ହେ ବେଦପତି ବ୍ରହ୍ମା, ତମେ ଗୋଟିଏ କାମ ମୋର କରିଦିଅ। ବ୍ରହ୍ମା ବୋଇଲେ ଶୁଣ କଂସ ନୃପରାଣ, ତୁହି ଯାହା ଆଜ୍ଞା ଦେବୁ ସେ ଆମ୍ଭ ପ୍ରମାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସରାଜା କହୁଛନ୍ତି, ହେ ବ୍ରହ୍ମା, ମୋର ଉଆସକୁ ସ୍ୱର୍ଣ୍ଣରେ ଖଚିତ କରିଦିଅ। ବ୍ରହ୍ମା ସଙ୍ଗେ ସଙ୍ଗେ ବିଶ୍ୱକର୍ମାକୁ ନିର୍ଦ୍ଦେଶ ଦେଉଛନ୍ତି। ବିଶ୍ୱକର୍ମା ସ୍ୱର୍ଣ୍ଣରେ ଖଚିତ ନଗର ତିଆରି କରିଦେଉଛନ୍ତି କଂସ ରାଜାଙ୍କ ପାଇଁ। କ'ଣ କ'ଣ ସ୍ୱର୍ଣ୍ଣ ଅଳଙ୍କାର ସବୁ ଦେଉଛନ୍ତି ଜାଣିବା ନାରାୟଣ ଦାସଙ୍କ ରଚିତ ହରିବଂଶରେ। ମାଣିକ୍ୟର ରୁଅ ଶ୍ରେଣୀ ବୈଡୁର୍ଯ୍ୟର କମ, ନୀଳାର କାଣ୍ଡ ଆହୁରି ମୁକ୍ତା ଝରା ମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
36 ଅଂଶ ସଂଲଗ୍ନ ଏକା ସ୍ତମ୍ଭଟିରେ ପାଣି ଦ୍ରବ୍ୟ ଲାଗିଥିବ ଦର୍ପଣ ଆକାରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସରାଜା କହୁଛନ୍ତି, ହେ ବେଦବର ବ୍ରହ୍ମା, ବେଦପତି ବ୍ରହ୍ମା, 750 ବଖରା ନଗର ଗୋଟିଏ ତିଆରି କରିବ, ସବୁଥିରେ ସ୍ୱର୍ଣ୍ଣ ହୀରା ନୀଳା ମୁକ୍ତା ସବୁ ଖଞ୍ଜା ହେଇଥିବ। ବିଶ୍ୱକର୍ମାକୁ ଆଜ୍ଞା ଦେଲେ ବେଦପତି ବ୍ରହ୍ମା। 750 ବଖରା ତିଆରି ହେଇଗଲା। 705 ବଖରା ହୋଇବ ନଗର, ସମସ୍ତ ହୋଇନଥିବ ସୁଧ ସୁବର୍ଣ୍ଣର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହୀରା ନୀଳା ଲାଗିଥିବ ହୋଇ ପନ୍ତି ପନ୍ତି, ଆକାଶରେ ଲାଗିଥିବ ପାଚେରୀ ଶ୍ରେଣୀଟି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସ ରାଜା ନିର୍ଦ୍ଦେଶ ଦେଲା ତାର ଜଗତ ନିର୍ମାଣ କରିବା ପାଇଁ, ନଗର ନିର୍ମାଣ କରିବା ପାଇଁ ବେଦବର ବ୍ରହ୍ମାଙ୍କୁ। କଂସ ରାଜା କହୁଛନ୍ତି, ହେ ବେଦବର ବ୍ରହ୍ମା, ମୋ ନଗର ତିଆରି କରିଦିଅ। ବିଶ୍ୱକର୍ମାକୁ ଡାକି ବ୍ରହ୍ମା ବେଦପତି ନଗରକୁ ତିଆରି କରିଦେଲେ। ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ତିଆରି କରିବା କଥା ତାହା ସବୁ ତିଆରି କରିଦେଲେ। ନଗର ତ ତିଆରି ସରିଗଲା। ଏଥର ଚିନ୍ତା କରୁଛନ୍ତି କଂସ ରାଜା, ଆଉ କ'ଣ ମୋର ଦରକାର? ନା ସିଂହାସନରେ ଅଭିଷିକ୍ତ ହେଲେ ମୋର ଗୋଟିଏ ମୁକୁଟ ଦରକାର। ଅବ୍ୟୟସେନ ମୁକୁଟ ମୋତେ ଆଣିଦେବ, ଅବ୍ୟୟସେନ ମୁକୁଟ ମୋତେ ଆଣିଦେବ, ଶିରରେ ବାନ୍ଧିଲେ ମୋର ଅଭିଷେକ ହେବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭୟରେ ଦେବତା ମାନେ ତାଣି ଦେଲେ, ଶିରରେ ବାନ୍ଧିଣ ତହିଁ ପ୍ରତିଜ୍ଞା ଯେ କଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଜେ ଦଲ ଦଲ ହୋଇ କମ୍ପଇ ମେଦିନୀ, ଦିନେ କବଇଲା ବୀର କଂସ ନୃପମଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବତାମାନେ ସମସ୍ତେ କଂସର ନଗରରେ ରହିଲେ, ମଥୁରା ନଗରରେ ରହିଲେ, ସମସ୍ତ ରାଜାମାନେ ରହିଲେ, ସମସ୍ତେ ଦୈତ୍ୟମାନେ ରହିଲେ, ସମସ୍ତଙ୍କୁ ଏକଜୁଟ କରିଦେଇଛନ୍ତି କଂସ ରାଜା। ଏବେ ଚିନ୍ତା କରୁଛନ୍ତି ଏ ମଥୁରା ରାଜ୍ୟର ରାଜା ହେଉଛନ୍ତି ଉଗ୍ରସେନ, ତେଣୁ ଏ ଉଗ୍ରସେନକୁ ଏ ରାଜପଦରୁ ବିତାଡ଼ିତ କରି ମୁଁ ଏଥିରେ ଅଭିଷିକ୍ତ ହେବି। ସମସ୍ତଙ୍କୁ ଡାକି ଆଣିଲେ, ନିଜେ ରାଜପଦରେ ଅଭିଷିକ୍ତ ହେବା ପାଇଁ ଚିନ୍ତା କରୁଛନ୍ତି। ଉଗ୍ରସେନକୁ କେମିତି ବିତାଡ଼ିତ କରିବେ, ରାଜପଦରୁ କେମିତି ବିତାଡ଼ିତ କରି ନିଜେ ସିଂହାସନ ଆରୋହଣ କରିବେ। ଏହି ସମୟରେ ଅକ୍ରୁର କହୁଛନ୍ତି, ଅକ୍ରୁରକୁ ପଚାରୁଛନ୍ତି, ହେ ଅକ୍ରୁର, ଆଉ କିଏ ମୋ ଠାରୁ ବଡ଼ ବୀର ଅଛି ମୋତେ କୁହ।
ମୋ ଠାରୁ କିଏ ଶକ୍ତିଶାଳୀ ଅଛି ମୋତେ କୁହ। ସମସ୍ତଙ୍କୁ ତ ମୁଁ ନିଜ ଆୟତ୍ତକୁ ଆଣିସାରିଛି, ଏବେ କୁହ ମୋ ଠାରୁ ଆଉ କିଏ ବଳି ବଡ଼ ରାଜା ଅଛି? ଅକ୍ରୁର ହସିଲେ, କହିଲେ ତମଠାରୁ ଆହୁରି ବି ବଡ଼ ବଳବାନ ଅଛନ୍ତି। କହିଲେ କିଏ ସେ ବଳବାନ, କୋଉଠି ସେ ଅଛି, ମୋତେ ଥରେ ତା ନାଁଟା କୁହ। ଅକ୍ରୁର କହୁଛନ୍ତି, ବିକ୍ରାନ୍ତ ଡଗର କହେ କଂସର ଛାମୁରେ, କଂସର ଛାମୁରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ହେ ଶ୍ରୀ ରାଧେ ଗୋବିନ୍ଦ।
ମେରୁ ଠାରୁ ବଳି ଆଉ କେ ଅଛି ପୃଥିବୀରେ, କେ ଅଛି ପୃଥିବୀରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ହେ ଶ୍ରୀ ରାଧେ ଗୋବିନ୍ଦ।
ଅକ୍ରୁର କହୁଛନ୍ତି ତମେ କି ବଳବାନ ହେ କଂସ ରାଜା, ମେରୁ ପର୍ବତ ଠାରୁ ବଳବାନ କେହି ବି ନାହାନ୍ତି। କାହିଁକି ନା ଲକ୍ଷେ ଯୋଜନ ଉଭା, ଲକ୍ଷେ ଯୋଜନ ଉପରକୁ ଉଠିଛି, 2 ଲକ୍ଷ ଯୋଜନ ପୋତା ହେଇଛି। ତେଣୁ ଯଦି ତାଠାରୁ ବଳବାନ ସଂସାରରେ କେହି ନାହାନ୍ତି, ତମେ ଯଦି ତାକୁ ଜୟ କରିପାରିବ ତାହେଲେ ତମେ ସବୁଠାରୁ ଶ୍ରେଷ୍ଠ ବଳବାନ ହେଇପାରିବ। ଆଉ ତମେ କାହିଁକି ବଳବାନ ବୋଲି କହୁଛ, ନିଜକୁ କାହିଁକି ବଳବାନ ବୋଲି କହୁଛ? କଂସ ରାଜା କହୁଛନ୍ତି କ'ଣ କହିଲ ଅକ୍ରୁର, ମେରୁଠାରୁ ମୋର ବଳ କମ୍ ଅଛି, ଆଜି ମୁଁ ସେ ମେରୁ ପର୍ବତକୁ ଉପାଡ଼ି ଫିଙ୍ଗିଦେବି, ଆଜି ସେ ମେରୁ ପର୍ବତକୁ ମୁଁ ଆଜି ଉପାଡ଼ି ଫିଙ୍ଗିଦେବି। ଶୁଣି କରି ପ୍ରଶଂସା ଯେ କଲା କଂସାସୁର, କଲା କଂସାସୁର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ହେ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଉପାଡ଼ିବି ମେରୁ ସହିତେ କନ୍ଦର, ସହିତେ କନ୍ଦର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ହେ ଶ୍ରୀ ରାଧେ ଗୋବିନ୍ଦ।
କହିଲେ ଏତେ ବଡ଼ ବଳବାନ ସେ ମେରୁ, ଆଜି ମୁଁ ତାର ଗର୍ବକୁ ଚୂନା କରିବି, ତା ସହିତ ମୁଁ ଯୁଦ୍ଧ କରିବି, ତାକୁ ଉପାଡ଼ି ମୁଁ ଫିଙ୍ଗିଦେବି। ମନରେ କେତେ ଅହଙ୍କାର କଂସର, ମନରେ କେତେ ଗର୍ବ ଏ କଂସର। ଯୋଉ ମେରୁଗିରି ଏ ପୃଥିବୀକି ଟେକିକି ଧରିଛି, ବ୍ରହ୍ମାଣ୍ଡକୁ ଟେକିକି ଧରିଛି ଅଦୃଶ୍ୟ ଭାବରେ, ଲକ୍ଷେ ଯୋଜନ ପୋତା ହେଇଛି, ଯଦି ସେ ମେରୁକୁ ଉପାଡ଼ି ଦେବେ ତାହେଲେ ପୃଥିବୀ ରସାତଳ ହେଇଯିବ, ବ୍ରହ୍ମାଣ୍ଡ ରସାତଳ ହେଇଯିବ। ତେଣୁ ସେ ମେରୁ ପର୍ବତକୁ ଉପାଡ଼ିକି ଫିଙ୍ଗିବା କଥା ଚିନ୍ତା କରୁଛି କଂସାସୁର। କେତେ ବଡ଼ ନିର୍ବୋଧ ଏ କଂସାସୁର। ଅକ୍ରୁର ଚିନ୍ତା କରୁଛନ୍ତି, ମନେ ମନେ ହସୁଛନ୍ତି, କେତେ ବଡ଼ ନିର୍ବୋଧ ଏ କଂସାସୁର। କଂସରାଜା ଆଦେଶ ଦେଉଛନ୍ତି, ହେ ସୈନ୍ୟ ସାମନ୍ତମାନେ, ସମସ୍ତେ ଆଜି ସଜ ହେଇଯାଅ, ଆଜି ଆମେ ମେରୁ ପର୍ବତକୁ ଗମନ କରିବା। ସାଜ ଆରେ ସୈନ୍ୟ ବୋଲି ଆଜ୍ଞା ଦେଲା ରାଏ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବତାମାନଙ୍କୁ ଘେନି କଂସ ସଜ ହୁଏ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଲକ୍ଷେ କରା 33 କୋଟି ଦେବଗଣ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସମସ୍ତେ ଅଟନ୍ତି କଂସ ଆଜ୍ଞା ପରମାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସରାଜା ସୈନ୍ୟ ସାମନ୍ତକୁ ଏକଜୁଟ କଲେ, ମେରୁ ପର୍ବତକୁ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ଆରମ୍ଭ କରୁଛନ୍ତି। 33 କୋଟି ଦେବତାମାନଙ୍କୁ ସଙ୍ଗରେ ଧରିଲେ, ଲକ୍ଷେ ରାଜାଙ୍କୁ ସଙ୍ଗରେ ଧରିଲେ, ପଦାତି ବଳକୁ ସଙ୍ଗରେ ଧରିଲେ, ଲକ୍ଷ ଲକ୍ଷ ଅଶ୍ୱ ଗଜ ଓଟ ସମସ୍ତଙ୍କୁ ସଙ୍ଗରେ ଧରି ମେରୁ ପର୍ବତ ଉପଲକ୍ଷେ ଚାଲିଲେ।
ମେରୁ ପର୍ବତର ଅଭିମୁଖେ ଚାଲୁଛନ୍ତି କଂସ ରାଜା ସୈନ୍ୟ ସାମନ୍ତ ଧରି। ଅଭୟନିଧି ନାମକ ବିମାନ ଉପରେ
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ବାଞ୍ଛା କରି ରାଜା ବସିଲା ରଥରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମହାବିଚିତ୍ର ମୂରତି କଂସାସୁର ବୀର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତାର ତେଜରେ କମ୍ପେ ପାତାଳ ବିବର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବିଚିତ୍ର ମୂର୍ତ୍ତି ଧରି ଯାଉଛନ୍ତି କଂସାସୁର ମେରୁ ପର୍ବତକୁ ଜୟ କରିବା ପାଇଁ। ବିଚିତ୍ର ରୂପ ଧରି ଯାଉଛନ୍ତି, ସୈନ୍ୟ ସାମନ୍ତ ଧରି, ପାଟ ପଟୁଆର ଧରି କଂସ ରାଜା ମେରୁକୁ ଜୟ କରିବା ନିମନ୍ତେ ଗମନ କରୁଛନ୍ତି। ଯେତେବେଳେ ଚାଲୁଛନ୍ତି ପଦାତିମାନେ, ଯେତେବେଳେ ଚାଲୁଛନ୍ତି, ଘଡ଼ଘଡ଼ି ଶବ୍ଦରେ ମହି କମ୍ପି ଉଠୁଛି, ଘୋ ଘୋ ନାଦରେ ମହି କମ୍ପି ଉଠୁଛି। ଚାଲିଛନ୍ତି କଂସ ରାଜା ମେରୁ ଅଭିମୁଖେ। ଆଜି ପାର୍ଶ୍ୱରେ ଗଡ଼ାଇଛନ୍ତି ଲକ୍ଷେ ରାଜା ମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭୟରେ ଚିନ୍ତା କରନ୍ତି ପ୍ରଭୁ ଭଗବାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପଛରେ ରାଜାମାନେ ଗୋଡ଼େଇକି ଯାଉଛନ୍ତି। ଆହୁରି କ'ଣ ହଉଛି ଚାଲିବା ସମୟରେ? ଚାଲିବାରୁ ବୃକ୍ଷ ମାନେ ହେଉଥାନ୍ତି ଚୂର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତାର ଦିଗି ବିଜୟ ଅଟେ ବହୁ ଦୂର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ସମସ୍ତ ରାଜାମାନେ ଚାଲୁଛନ୍ତି, ଦୈତ୍ୟମାନେ ଚାଲୁଛନ୍ତି, ଦେବତାମାନେ ଚାଲୁଛନ୍ତି, ବୃକ୍ଷ ବନ ପର୍ବତ ସବୁ ଆଜ୍ଞା ଧୂଳିସାତ ହେଇଯାଉଛି, ଘୋ ଘୋ ନାଦରେ କମ୍ପି ଉଠୁଛି। ଏଭଳି ପରାକ୍ରମରେ କଂସ ରାଜା ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। କଂସ ଠାରୁ ବଳି ଆଉ ନାହିଁ ନୃପବର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
500 ମତ ହସ୍ତି ଅଛଇ ସଙ୍ଗର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଇଭଳି ଭାବରେ କଂସ ରାଜା ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛି, ଆଗକୁ ଆଗକୁ ଚାଲିଛନ୍ତି କଂସ ରାଜା ମେରୁକୁ ଜୟ କରିବା ପାଇଁ। ଏମିତି ସମାରୋହରେ ଯାଉଛନ୍ତି, ଦେବତାମାନେ ଦେଖି ଥରହର ହେଉଛନ୍ତି। ରାଜା ଇନ୍ଦ୍ର, ଇନ୍ଦ୍ର ଦେବତା ଭାବୁଛନ୍ତି, ଇଏ ଯେମିତି ସମାରୋହରେ ଆସୁଛି, ମୋ ଇନ୍ଦ୍ରପୁରକୁ ନାରଖାର କରିଦେବନି ତ? ଇନ୍ଦ୍ର ବଇଲେ ନ ପୁଣ ଆସେ ମୋର ପୁର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୋର ଭୁବନ ନ ପୁଣ ନାସେ କଂସାସୁର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଜା ଇନ୍ଦ୍ର କହୁଛନ୍ତି, ଦେବରାଜ ଇନ୍ଦ୍ର, ଇଏ ଯେମିତି ସମାରୋହରେ ଆସୁଛନ୍ତି, ମୋ ଇନ୍ଦ୍ର ପଦକୁ ସିଏ ଆଉ ରଖିବେନି, ମୋ ଇନ୍ଦ୍ରପୁରକୁ ଧ୍ୱଂସ କରିଦେବେ, ଏ ଅମରପୁରକୁ ଧ୍ୱଂସ କରିଦେବେ କଂସ ରାଜା। ଏହା ବୋଲି ବ୍ରହ୍ମାଣ୍ଡ ଯେ ବୋଲେ ପୁରନ୍ଦର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହାର ଉପାୟ ମୋତେ ବୋଲ ଧାତିକାର।
ରାଧେ ଗୋବିନ୍ଦ ଜୟ
ଚିନ୍ତା କରୁଛନ୍ତି ଇନ୍ଦ୍ରଦେବ, ଚିନ୍ତା କରୁଛନ୍ତି ମୋ ପୁରକୁ ଆଉ ଧ୍ୱଂସ କରିଦେବନି ତ? ମହାସମାରୋହ ଦେଖି, ଏ ସାଜସଜା ଦେଖି ବ୍ରହ୍ମା ଭାବୁଛନ୍ତି। ବ୍ରହ୍ମା ବୋଲନ୍ତି ନ ପୁଣ ଆସେ ମୋର ପୁର, ଯଶୋବନ୍ତୀ ପୁର କରି ବଟି ନାରଖାର।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଦେବରାଜ ଇନ୍ଦ୍ର କହୁଛନ୍ତି, ହେ ବେଦବର ବ୍ରହ୍ମା, ଆଜି ମୋ ଇନ୍ଦ୍ରପଦକୁ ସେ ନେଇଯିବ ଯୋଉ ସମାରୋହରେ ଆସୁଛି। ବ୍ରହ୍ମା କହୁଛନ୍ତି ମୋ ଯଶୋବନ୍ତପୁରକୁ ନେଇଯିବ କାଳେ। ବରୁଣ କ'ଣ ଭାବୁଛନ୍ତି? ବରୁଣ ବଇଲାନି କି ଆସେ ମୋ ପୁରକୁ, ସିନ୍ଧୁପତି ପୁର ମୋର ସରିବ କାଳକୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ବରୁଣ ରାଜା ମଧ୍ୟ ଥରହର ହଉଛନ୍ତି, ଆଜି ମୋ ବରୁଣପୁରକୁ ଇଏ ନାରଖାର କରିଦେବନି ତ? ମୋ ବରୁଣପୁରକୁ ଇଏ ବିଜୟ କରିବନି ତ? ସମସ୍ତେ ଆଶଙ୍କା ଭିତରେ, ସମସ୍ତେ ଡରରେ ଥରହର ହେଇକି କମ୍ପୁଛନ୍ତି ଦେବତାମାନେ। ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ବୃକ୍ଷ, ଲତା ସମସ୍ତେ ଆଜି ଥରହର ହେଉଛନ୍ତି କଂସର ବିଜୟରେ। କଂସ ଯେତେବେଳେ ଯାତ୍ରା କରୁଛି ସେତେବେଳେ ସମସ୍ତେ ଥରହର ହେଉଛନ୍ତି, ମେଦିନୀ କମ୍ପି ଉଠୁଛି। ତେଣୁ କଂସାସୁର ମେରୁ ପର୍ବତକୁ ଯାଇ କ'ଣ କଲା ଆମେ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ଯିବା ପୂର୍ବରୁ ଟିକେ ହରିକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ରାଧେ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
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 ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण कृपाल राधा रानी की।